ଥାଏ, କିନ୍ତୁ ଦୀର୍ଘ 13 ବର୍ଷ ଧରି ଯେଉଁ ଦାୟିତ୍ୱକୁ ସସମ୍ମାନ ପାଳନ କରି ଆସିଛନ୍ତି, ତାହାକୁ ଆଜି 14 ବର୍ଷରେ ପଦାର୍ପିତ କରି ଅନ୍ୟମାନଙ୍କ ଗହଣକୁ ନେବା ପାଇଁ ଯାଉଛନ୍ତି ଏବଂ ଅନେକ ଗୁଡ଼ାଏ ଆଶା ବିଶ୍ୱାସକୁ ମଧ୍ୟ ପ୍ରତିପାଦିତ କରିବା ପାଇଁ ଯାଉଛନ୍ତି। 2010 ମସିହାରେ ସମ୍ବଲପୁରଠାରେ ଏହାର ସମ୍ବଲପୁର ସଂସ୍କରଣ ପ୍ରକାଶ ପାଇଥିଲା। ଆଉ ଆଜି ଓଡ଼ିଆ ଦୈନିକ ହୀରାଞ୍ଚଳ ଭୁବନେଶ୍ୱର ଏବଂ ସମ୍ବଲପୁରରୁ ଦୈନିକ ଭାବେ ପ୍ରକାଶ ପାଉଥିବା ବେଳେ ଏହାର ସାପ୍ତାହିକ ସଂସ୍କରଣ ବୌଦ୍ଧରୁ ମଧ୍ୟ ପ୍ରକାଶ ପାଉଛି। ସବୁଠୁ ବଡ଼ କଥା, କେନ୍ଦ୍ର ଓଡ଼ିଶାରେ କେବଳ କେନ୍ଦ୍ରର ଖବରକୁ ନ ରଖି ପଶ୍ଚିମ ଓଡ଼ିଶାର ଖବର ହେଇଯାଉ ଅଥବା ଦକ୍ଷିଣ ଓଡ଼ିଶାର ଖବର ହେଇଯାଉ, ସେ ସବୁକୁ ଏକ ମୂଳ ଧାରାକୁ ଆଣିବାରେ ଏବଂ ଲୋକମାନଙ୍କ ଚକ୍ଷୁ ସମ୍ମୁଖରେ ରଖିବାରେ ଏକ ମହା ଦାୟିତ୍ୱକୁ ପ୍ରଦାନ କରି ଆସିଛି ଦୀର୍ଘ 13 ବର୍ଷ ଧରି। ଆଗକୁ ଅନେକ ଗୁଡ଼ାଏ ସ୍ୱପ୍ନକୁ ମଧ୍ୟ ସାକାର କରିବେ। ସେଇଭଳି ଭାବରେ ବର୍ତ୍ତମାନ ଆଗକୁ ନେବା ପାଇଁ ଚାହିଁବି ଆଜିର ଏଇ ପୁରା ମିଟିଂକୁ, and for that would like to request to call upon to the stage and to join us over here on the stage. First of all, ଅନୁରୋଧ କରିବା ପାଇଁ ଚାହିଁବି ଆମର ସ୍ୱତନ୍ତ୍ର ସମ୍ମାନିତ ଅତିଥି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଶକ୍ତି, ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ଓ ସ୍ୱରାଷ୍ଟ୍ର ବିଭାଗ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ମଞ୍ଚସ୍ଥ ହେବା ପାଇଁ। ପାଖକୁ ନେଇବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ସହରାଞ୍ଚଳର ହୀରାଞ୍ଚଳ ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ କିଶୋର ସାମଲ ମହୋଦୟଙ୍କୁ ତାଙ୍କ ସ୍ଥାନରେ ସହିତ।
ଯେପରି ଶୁଭମ ତାଙ୍କର ଅଭିଭାଷଣରେ ହୀରାଞ୍ଚଳ ବିଷୟରେ ସମ୍ୟକ ଧାରଣା ଆପଣମାନଙ୍କ ନିକଟରେ ରଖୁଥିଲେ, ମୁଁ କେବଳ ଏତିକି କହିବି ଯେ ହୀରାଞ୍ଚଳ ଏକ ନାଁ ଆପଣମାନେ ଜାଣନ୍ତି। ହୀରାକୁଦରୁ ପାରାଦୀପ ଯାଏଁ ବହି ଯାଉଥିବା ମହାନଦୀ ହୀରାଞ୍ଚଳ, ହୀରାର ଅଞ୍ଚଳ।
14th anniversary ହୀରାଞ୍ଚଳର ଦିବସ ପାଳନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ହୀରାଞ୍ଚଳ ପୁରା ପଶ୍ଚିମାଞ୍ଚଳ ଯଦି ଦେଖିବେ ଆପଣମାନେ, ପ୍ରକୃତରେ ହୀରାଞ୍ଚଳ। ଏ ନାଁଟା ମୋତେ ବହୁତ ଖୁସି ଲାଗିଲା, ଏ ହୀରାଞ୍ଚଳ ଦେଲେ। ଆପଣ ଯଦି କଳାହାଣ୍ଡି ଯିବେ, ଯେନ୍ମାନେ ଯାଇଛନ୍, ଅରବିନ୍ଦ ଭାଇ ବାରମ୍ବାର ଯାଇଛନ୍, ବସିଛନ୍ ଆଜି ନାଇଁ, ଆମର କଳାହାଣ୍ଡିରେ ହୀରା ଅଛେ, ନୀଳା ଅଛେ, ମୋତି ଅଛେ, ମାଣିକ୍ୟଗଡ଼ କହେସନ୍, ମା ମାଣିକେଶ୍ୱରୀଙ୍କର ନଗରୀ। ପ୍ରକୃତରେ ରତ୍ନଗର୍ଭା ପଶ୍ଚିମାଞ୍ଚଳ, ହୀରାଞ୍ଚଳ, ପାର୍ଟ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ବିଶେଷତଃ ସେମାନଙ୍କୁ ବହୁତ ଶୁଭେଚ୍ଛା ଜଣାଇବା କଥା, ଧନ୍ୟବାଦ ଦେବା କଥା, ଯାହା ସମସ୍ତ ଅତିଥିମାନେ କହିକି ଗଲେ ଯେ ହୀରାଞ୍ଚଳ ପରିକା ଗୋଟେ ପେପରକୁ ସେମାନେ ଗତ 14 ବର୍ଷ ହେଲାଣି ପଶ୍ଚିମାଞ୍ଚଳ ତରଫରୁ ବା ବହୁତ ଅଞ୍ଚଳରୁ ପ୍ରକାଶିତ କରିକି ଆସୁଛନ୍ତି, ସାପ୍ତାହିକରୁ ଏବଂ ଦୈନିକ କରିପାରିଛନ୍ତି ଏବଂ ତାକୁ ଚଳେଇ ଆସୁଛନ୍ତି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯୁଗଳ ବାବୁ ଧନ୍ୟବାଦର ପାତ୍ର।